ଗୁରୁ ପୂର୍ଣ୍ଣିମା। ଆଜି ଗୁରୁ ପୂର୍ଣ୍ଣିମା। ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବ୍ୟାସଦେବଙ୍କ ପବିତ୍ର ଜନ୍ମତିଥି ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଅଜ୍ଞାନ ଅନ୍ଧାରରେ ଥିବା ମଣିଷ ସମାଜ ପାଇଁ ଭେଟି ଦେଇଥିବା ବେଦ, ବେଦାନ୍ତ ଆଦି ଅନେକ ଗ୍ରନ୍ଥର ରଚୟିତା ମହର୍ଷି ବ୍ୟାସଦେବଙ୍କ ଆଜି ଜନ୍ମତିଥି, ଯେଉଁଥିପାଇଁ ସେ ସମସ୍ତଙ୍କର ପୂଜ୍ୟ। ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁଙ୍କୁ ପୂଜନର ଦିନ। ହିନ୍ଦୁ, ଜୈନ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଗୁରୁ ପୂର୍ଣ୍ଣିମା ଦିନଟି ବିଶେଷ ମହତ୍ଵ ରଖିଥାଏ। ବାରାଣାସୀର ସାରନାଥଠାରେ ବୁଦ୍ଧ ନିଜର ଶିଷ୍ୟମାନଙ୍କୁ ଆଜିର ଦିନରେ ପ୍ରଥମ ଉପଦେଶ ଦେଇଥିବାର ବିଶ୍ୱାସ ରହିଅଛି। ତେଣୁ ଏହି ପବିତ୍ର ପୂର୍ଣ୍ଣିମାରେ ଗୁରୁଙ୍କୁ ସ୍ମରଣ କରିବା ସହ ପୂଜାର୍ଚ୍ଚନା କରାଯାଇଥାଏ। ଅନ୍ୟ ଦିନ ଅପେକ୍ଷା ଏହି ଦିନ ଗୁରୁଙ୍କୁ ପୂଜନ କଲେ ଅଧିକ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଏହି ଦିନ ଗୁରୁଙ୍କୁ ସ୍ମରଣ କଲେ ଅଧିକ ଆଧ୍ୟାତ୍ମିକ ବଳ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଗୁରୁ ହେଉଛନ୍ତି ବ୍ରହ୍ମ, ଗୁରୁ ହେଉଛନ୍ତି ଜୀବନ, ଗୁରୁ ହେଉଛନ୍ତି ସତ୍ୟ, ଗୁରୁ ହେଉଛନ୍ତି ପ୍ରକାଶ, ଗୁରୁ ହେଉଛନ୍ତି ସ୍ରଷ୍ଟା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଜୀବନରେ କିଛି ଶିଖିବାକୁ ହେଲେ ଗୁରୁ ହିଁ ଅପରିହାର୍ଯ୍ୟ। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଅସତରୁ ସତ୍ ଆଡ଼କୁ ନେଇଯାଆନ୍ତି, ଆମକୁ ଆମ ଆତ୍ମା ସହିତ ପରିଚିତ କରାଇ ଦିଅନ୍ତି, ଜୀବନର ଲକ୍ଷ୍ୟ କଣ ବୁଝାଇ ଦିଅନ୍ତି। ଗୁରୁ ହେଉଛନ୍ତି ମିସ୍ତ୍ରୀ ଆଉ ଆମେ ହେଉଛେ କଞ୍ଚା ମାଟି ସଦୃଶ୍ୟ। ଗୁରୁ ଆମକୁ ଚକଟି ମନ୍ଥି ଆମକୁ ମୂର୍ତ୍ତିର ରୂପ ଦେଇଥାନ୍ତି ଓ ତାଙ୍କ ତୁଳିରେ ଆମକୁ ରଙ୍ଗ ଦେଇ ଜୀବନ୍ତ କରନ୍ତି। ଗୁରୁ ଆମର ସ୍ରଷ୍ଟା। ସେ ଶିଳ୍ପୀ ହୋଇ ଆମ ପଥର ବୁଦ୍ଧି ଉପରେ ନିହାନ ଲଗାଇ ହତୋଡ଼ିରେ ପିଟି ପିଟି ଆମକୁ ମୂର୍ତ୍ତିର ରୂପ ଦେଇଥାନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଗୁରୁଙ୍କ ଚରଣ ଧୂଳି ଶିଷ୍ୟର ସବୁ ମନୋବାଞ୍ଛାକୁ ପୂରଣ କରିଦେଇଥାଏ। ଗୁରୁଙ୍କ ତତ୍ଜ୍ଞାନ ଶିଷ୍ୟକୁ ଦିବ୍ୟ ନେତ୍ର ପ୍ରଦାନ କରାଇଥାଏ, ଯାହାଦ୍ୱାରା ଶିଷ୍ୟ ସବୁଠି ପରମାତ୍ମାଙ୍କୁ ଦେଖିପାରେ। ସଦ୍ ଶିଷ୍ୟ ପ୍ରଥମେ ଗୁରୁଙ୍କ ଭିତରେ ଭଗବାନଙ୍କୁ ଦେଖିଥାଏ, ତାପରେ ନିଜ ଭିତରେ ଓ ତାପରେ ସମ୍ପୂର୍ଣ୍ଣ ଜଗତ ଭିତରେ ଭଗବାନଙ୍କୁ ଦେଖିଥାଏ। ସଦ୍ ଶିଷ୍ୟ ପାଇଁ ଗୁରୁ ହିଁ ଭଗବାନ। ତାହାର ମୁଣ୍ଡ ଥରେ ସଦଗୁରୁଙ୍କ ଚରଣ ତଳେ ଝୁକି ଗଲା ପରେ ସେ ସେହି ଗୁରୁଙ୍କ ଚରଣରେ ସବୁକିଛି ପାଇଯାଏ। ତାପରେ ସ୍ୱର୍ଗର ସୁଖ ବି ତା ପାଇଁ ତୁଚ୍ଛ ମନେ ହୁଏ। ଶିଷ୍ୟର ଅହଙ୍କାର, ଅଭିମାନ ସବୁ ସେହି ଚରଣ ତଳେ ଅଶ୍ରୁ ହୋଇ ବୋହିଯାଏ। ସେ ସ୍ୱଚ୍ଛ ହୋଇଯାଏ, ପବିତ୍ର ହୋଇଯାଏ ଓ ନିଜ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଇଥାଏ। ପ୍ରାଚୀନ ଗୁରୁ ପରମ୍ପରା ଆଧ୍ୟାତ୍ମିକତାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ସବୁ ସମ୍ପ୍ରଦାୟରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗୁରୁ ଏକତା। ଗୁରୁ ତ ଭିନ୍ନ ଭିନ୍ନ ଦେଖାଯାଆନ୍ତି, କିନ୍ତୁ ଗୁରୁ ତ ଏକ। ଜାତି, ମତ, ପନ୍ଥର ଊର୍ଦ୍ଧ୍ୱକୁ ଉଠି ବିଭିନ୍ନ ସଂଗଠନ ଓ ବିଦ୍ୟାଳୟମାନଙ୍କରେ ମଧ୍ୟ ଗୁରୁ ପୂର୍ଣ୍ଣିମା ଉତ୍ସବ ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ। ପୁରାତନ କାଳରୁ ଚାଲିଆସିଥିବା ଗୁରୁ ମହିମାକୁ କହିବାକୁ ଗଲେ ଶବ୍ଦରେ ପ୍ରକାଶ କରିବା ସତରେ ଅସମ୍ଭବ। ଗୁରୁଳାରୁଦ୍ଧନ୍ଦରାରସ୍ତୁ ରୁ କାରସ୍ତ ନିବର୍ତ୍ତକ ଅନ୍ଧକାର ନିବୃତ୍ତ୍ୟାତୁ ଗୁରୁତିତ୍ୟରି ଧୀୟତେ। ଅର୍ଥାତ୍ ଯିଏ ଆମକୁ ଅଜ୍ଞାନରୂପୀ ଅନ୍ଧକାରରୁ ନେଇ ଜ୍ଞାନରୂପୀ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସଦା ବହୁ ଉଚ୍ଚରେ। ଆମର ସନ୍ଥ, ଋଷି ଏବଂ ମହାମନୀଷୀମାନେ ଗୁରୁଙ୍କୁ ସଦା ଉଚ୍ଚ ସ୍ଥାନ ଦେଇ ଆସିଛନ୍ତି। ଶାସ୍ତ୍ରରେ ଚାରିଜଣଙ୍କୁ ଶ୍ରେଷ୍ଠ ଗୁରୁ ଆସନରେ ଅଳଙ୍କୃତ କରାଯାଇଅଛି। 1, ମାତା ଗୁରୁ, 2, ପିତା ଗୁରୁ, 3, ଜ୍ଞାନ ଗୁରୁ ଏବଂ 4, ଦୀକ୍ଷା ଗୁରୁ। ସଂସ୍କୃତରେ ଗୁ ଅର୍ଥ ଅଜ୍ଞାନ ବା ଅନ୍ଧକାର, ରୁ ଅର୍ଥ ପ୍ରକାଶ, ଆଲୋକ ବା ଜ୍ଞାନ। ଏହି ମତେ ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ, ପିତା ଗୁରୁ, ତତ୍ପରେ ଜ୍ଞାନ ଗୁରୁ ଓ ଦୀକ୍ଷା ଗୁରୁ। ଗୁରୁ ବିରାଟ ଏବଂ ମହାନ ବ୍ୟକ୍ତିତ୍ୱକୁ ହିଁ ବୁଝାଇଥାଏ। ନିଜର ଆପ୍ରାଣ ଚେଷ୍ଟାରେ ମଧ୍ୟ ଯାହା ସମ୍ଭବ ହୋଇପାରେ ନା, ତାହା ଗୁରୁ କୃପାଦ୍ୱାରା ଅଚିରେ ଉପଲବ୍ଧ ହୋଇଯାଏ ବୋଲି ବିଶ୍ୱାସ କରାଯାଇଥାଏ। ପୁରାଣ ମତେ ଗୁରୁ କୌଣସି ଶରୀର ନୁହନ୍ତି। ଗୁରୁ ହେଉଛନ୍ତି ଏକ ସତ୍ତା ଓ ଏକ ଅନୁଭବ। ଅଜ୍ଞାନ ଆକାଶେ ଜ୍ଞାନର ଜ୍ୟୋତି ସେ ଜ୍ଞାନ କରନ୍ତି ପ୍ରଦାନ। ଗୁରୁ କୃପା ବିନା ଅସମ୍ପୂର୍ଣ୍ଣ ସବୁ। ଗୁରୁ ଶାସ୍ତ୍ର ମହାନ। ଗୁରୁ କୃପାରୁ ଦିବ୍ୟ ଜ୍ଞାନର ସନ୍ଧାନ ଅର୍ଥାତ୍ ବ୍ରହ୍ମ ଦର୍ଶନ ବି ସମ୍ଭବ ହୋଇପାରିଥାଏ, ଯାହା ଘଟିଥିଲା ସ୍ୱାମୀ ବିବେକାନନ୍ଦ କ୍ଷେତ୍ରରେ। ସ୍ୱାମୀ ବିବେକାନନ୍ଦଙ୍କ ପିଲାବେଳୁ ପରମାତ୍ମାଙ୍କୁ ପାଇବା ପାଇଁ ଥିବା ଯେଉଁ ଇଚ୍ଛା ସେତେବେଳେ ଯାଇ ପୂର୍ଣ୍ଣ ହୋଇଥିଲା, ଯେତେବେଳେ ତାଙ୍କୁ ଗୁରୁ ରାମକୃଷ୍ଣ ପରମହଂସଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ଗୁରୁଙ୍କ କୃପା ଯୋଗୁଁ ହିଁ ଆତ୍ମସାକ୍ଷାତକାର ହୋଇପାରିଥିଲା। କହିବାକୁ ଗଲେ ଗୁରୁଙ୍କ ସ୍ଥାନ ଈଶ୍ୱରଙ୍କଠାରୁ ଶ୍ରେଷ୍ଠ ଅଟେ। ଆମ ସଭ୍ୟ ସମାଜର ଆଧାର ସ୍ତମ୍ଭ ହିଁ ଗୁରୁ ଅଟନ୍ତି। ଏପରି ଅନେକ ଗୁରୁ ଅଛନ୍ତି, ଯିଏକି ଶିଷ୍ୟମାନଙ୍କୁ ଏପରି ଶିକ୍ଷା ପ୍ରଦାନ କରିଛନ୍ତି ବା ଏପରି ମାର୍ଗ ଦେଖାଇଛନ୍ତି, ତାଙ୍କର ଶିଷ୍ୟମାନେ ରାଷ୍ଟ୍ରର ଧାରାକୁ ବଦଳାଇ ଦେଇଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ସେହିପରି ଜଣେ ମହାନ ଗୁରୁ ଭିତରୁ ଜଣେ, ଯିଏକି ନିଜର ବିଦ୍ୟା, ବୁଦ୍ଧି ଓ କ୍ଷମତା ବଳରେ ଭାରତର ଇତିହାସର ଧାରାକୁ ବଦଳାଇ ଦେଇଥିଲେ। ତାଙ୍କର ବୀର ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନିଜର ବିଚକ୍ଷଣ ବୁଦ୍ଧିଦ୍ୱାରା ସିଂହାସନରେ ବସାଇ ନିଜର ବିଲକ୍ଷଣ ପ୍ରତିଭାର ପରିଚୟ ଦେଇଥିଲେ, ଯେଉଁଥିରେ ସାରା ବିଶ୍ୱ ଚକିତ ହୋଇଯାଇଥିଲା। କୁଶଳ ରାଜନୀତିଜ୍ଞ ଏବଂ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଭାବେ ସାରା ବିଶ୍ୱରେ ହୋଇଯାଇଥିଲେ ପରିଚିତ। ସେହିପରି ମା ଜଗତଜନନୀ ସୀତା ମାତାଙ୍କର ସ୍ୱୟଂବର ସଭାରେ ଅନେକ ବୀର ଉପସ୍ଥିତ ଥାଇ ମଧ୍ୟ କେହି ଜଣେ ବି ଶିବଧନୁ ଉଠାଇ ପାରିନଥିଲେ। ପ୍ରବଳ ପ୍ରତାପୀ ମହାଜ୍ଞାନୀ ଦଶାନନ ମଧ୍ୟ ଶିବଧନୁରେ ଗୁଣ ଚଢ଼ାଇ ପାରିନଥିଲେ। କିନ୍ତୁ ଗୁରୁ ବିଶ୍ୱାମିତ୍ରଙ୍କ ସହ ସ୍ୱୟଂବର ଦେଖିବା ପାଇଁ ଆସିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଏହାର କାରଣ ଥିଲା ରାମଙ୍କ ସହ ଗୁରୁ ବିଶ୍ୱାମିତ୍ରଙ୍କ ଆଶୀର୍ବାଦ। ରାମ ସେଦିନ ସୀତାଙ୍କୁ ବିବାହ ପାଇଁ ଶିବଧନୁରେ ଗୁଣ ଦେଇନଥିଲେ। ସେ ସମସ୍ତ କ୍ଷତ୍ରିୟ ସମାଜର ସମ୍ମାନ ରକ୍ଷା କରିବା ପାଇଁ ଧନୁରେ ଗୁଣ ଦେବା ପାଇଁ ଆଗେଇ ଆସିଥିଲେ। ସେ ଆଗେଇ ଆସିଥିଲେ ଏକ ପିତୃ ହୃଦୟରେ ଅଙ୍କୁରିତ ଅନେକ ପ୍ରଶ୍ନର ସମାଧାନ କରିବା ପାଇଁ। ଯେଉଁ ବ୍ୟକ୍ତି ନିଜ ପାଇଁ ନ ଭାବି ସାରା ଜଗତ କଥା ଚିନ୍ତା କରେ, ତାହା ଉପରେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ସଦା ରହିଥାଏ ଓ ସେ ଜୀବନରେ ମଧ୍ୟ ସର୍ବଦା ସଫଳ ହୋଇଥାଏ। ସେଥିପାଇଁ ସେଦିନ ପ୍ରଭୁ ରାମଚନ୍ଦ୍ର ସଫଳତା ପାଇଥିଲେ ଶିବଧନୁରେ ଗୁଣ ଦେଇ। ସେଥିପାଇଁ କୁହାଯାଇଛି, ଗୁରୁ ଗୁରୁଜନ ଆଶିଷ ଥାଏ ଯାର ଶିରେ, ବିଜୟର ଟୀକା ପିନ୍ଧେ ସେ ଅଚିରେ। ଦୁନିଆକୁ ଦେଖିବାର ନୟନ ଗୁରୁ କୃପାଦ୍ୱାରା ହିଁ ମିଳିଥାଏ। ଗୁରୁଦେବ ଯିଏ ସାଧନା ବତାନ୍ତି, ଯିଏ ସାଧନା ଶିଖାନ୍ତି, ସାଧନା କରାନ୍ତି ଓ ଆନନ୍ଦ ଅନୁଭୂତି ପ୍ରଦାନ କରିଥାନ୍ତି। ଗୁରୁଙ୍କର ଧ୍ୟାନ ଶିଷ୍ୟର ଭୌତିକ ସୁଖ ଉପରେ ନଥାଏ, ଥାଏ କେବଳ ଆଧ୍ୟାତ୍ମିକ ଉନ୍ନତି ଉପରେ। ଗୁରୁ ହିଁ ଶିଷ୍ୟକୁ ସାଧନା କରିବା ପାଇଁ ପ୍ରେରିତ କରିଥାନ୍ତି। ସାଧନାରେ ସୃଷ୍ଟି ହୋଇଥିବା ବାଧାବିଘ୍ନକୁ ମଧ୍ୟ ଦୂର କରିଥାନ୍ତି। ଗୁରୁ ହିଁ ଶିଷ୍ୟକୁ ଶିଖର ସ୍ଥାନରେ ପହଞ୍ଚାଇବା ପାଇଁ ସମସ୍ତ ମାର୍ଗ ଦେଖାଇଥାନ୍ତି। ଗୁରୁ କୃପାଦ୍ୱାରା ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇଥାଏ। ଗୁରୁ ପ୍ରାପ୍ତି ସାଧକର ପ୍ରଥମ ଧ୍ୟେୟ ଅଟେ। ଗୁରୁ ପ୍ରାପ୍ତି ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ଅର୍ଥାତ୍ ମୋକ୍ଷ ପ୍ରାପ୍ତି। ଗୁରୁ ହିଁ କେବଳ ଶିଷ୍ୟକୁ ମୋକ୍ଷ ପ୍ରାପ୍ତି ଅବସ୍ଥାରେ ପହଞ୍ଚାଇ ପାରିବା ପାଇଁ ସକ୍ଷମ ଅଟନ୍ତି। ଶିଷ୍ୟଙ୍କୁ ଲକ୍ଷ୍ୟ ପ୍ରାପ୍ତିରେ ପହଞ୍ଚାଇବା ପାଇଁ ସମସ୍ତ ମାର୍ଗ ଦେଖାଇଥିବା ଗୁରୁଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ହିଁ ଗୁରୁ ପୂର୍ଣ୍ଣିମା ପାଳନ କରାଯାଇଥାଏ। ହିନ୍ଦୁ ଧର୍ମ ଓ ଅନ୍ୟାନ୍ୟ ଧାର୍ମିକ ପରମ୍ପରାରେ ଗୁରୁ କରିବାକୁ ବହୁତ ଗୁରୁତ୍ୱ ଦିଆଯାଇଅଛି। ଆତ୍ମ ସାକ୍ଷାତକାର କରିବା ପାଇଁ ଗୁରୁଙ୍କର ସହାୟତା ନିତ୍ୟାନ୍ତ ଆବଶ୍ୟକ। ଆଧୁନିକ ଭାରତରେ ଗୁରୁ ଶବ୍ଦକୁ ମୁଖ୍ୟତଃ ଶିକ୍ଷକ ହିସାବରେ ବ୍ୟବହାର କରାଯାଉଅଛି, କିନ୍ତୁ ଗୁରୁ ଗୀତାରେ କୁହାଯାଇଛି, ଯିଏ ଗୁ ଗୁଣମୁକ୍ତ ଓ ରୁ ନିରାକାର, ସେ ହେଉଛନ୍ତି ଗୁରୁ। ଗୁ କହିଲେ ଅନ୍ଧାର ଏବଂ ରୁ ର ଅର୍ଥ ଅଜ୍ଞାନ। ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଆଲୋକ ପ୍ରଦର୍ଶନ କରନ୍ତି। ଗୁରୁ କଦାପି ଜଣେ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି। ଗୁରୁ ଅର୍ଥରେ ସେ ମହାମହିମ। ତେଣୁ ଯଥାର୍ଥରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା, ଯିଏ ଆମକୁ ପାଳି ପୋଷି ଏତେ ବଡ଼ କରିଛନ୍ତି। ଏହି ଦୁନିଆରେ ପ୍ରଥମ କରି ଦୁନିଆ ଦେଖାଇଛନ୍ତି, ଆମକୁ ଚାଲିବା, କହିବା ଆଦି ଶିଖାଇଛନ୍ତି। ତେଣୁ ମାତା ପିତାଙ୍କ ସ୍ଥାନ ସଦାବେଳେ ବହୁ ଉଚ୍ଚରେ। ତାଙ୍କର ଜାଗା କେହି ବି ଜୀବନରେ ନେଇପାରିବେ ନାହିଁ। ଜୀବନର ବିକାଶରେ ଉଚିତ ମାର୍ଗ ହିଁ ଗୁରୁ ଦେଖାଇଥାନ୍ତି। ଭବିଷ୍ୟତର ନିର୍ମାଣ ହିଁ ଗୁରୁଙ୍କ ଦ୍ୱାରା ହୋଇଥାଏ। ମଣିଷ ମନରେ ଥିବା ଅଜ୍ଞାନ ରୂପୀ ବିଷକୁ ଦୂର କରିବା ପାଇଁ ଗୁରୁଙ୍କର ବିଶେଷ ଯୋଗଦାନ ଥାଏ। ଏ ସଚରାଚର ଜଗତ ଗୁରୁମୟ। ଗୁରୁ ସର୍ବବ୍ୟାପକ। ଦାନବକୁ ଦେବତାରେ, ଦସ୍ୟୁକୁ ମହର୍ଷିରେ ପରିଣତ କରିବାର ସାମର୍ଥ୍ୟ କେବଳ ଗୁରୁଙ୍କ ପାଖରେ ହିଁ ଅଛି, ଯାହାକି ଘଟିଥିଲା ମହର୍ଷି ବାଲ୍ମୀକିଙ୍କ କ୍ଷେତ୍ରରେ। ବାଲ୍ମୀକି ପୂର୍ବରୁ ଦସ୍ୟୁ ରତ୍ନାକର ଭାବରେ ପରିଚିତ ଥିଲେ ଓ ନିଜର ପରିବାର ପ୍ରତିପୋଷଣ ପାଇଁ ଅନେକ ଦୁଷ୍କର୍ମ କରୁଥିଲେ। ଗୁରୁ ରୂପୀ ନାରଦଙ୍କର ଆଶୀର୍ବାଦ ଯୋଗୁଁ ହିଁ ଦସ୍ୟୁ ରତ୍ନାକର ପରବର୍ତ୍ତୀ ସମୟରେ ଆଦି ଗୁରୁ ବାଲ୍ମୀକି ହୋଇପାରିଥିଲେ ଓ ରାମାୟଣ ପରି ମହାକାବ୍ୟ ରଚନା କରିଥିଲେ। ବୌଦ୍ଧବାଦରେ ବୋଧିଦାତା ବ୍ୟକ୍ତିଙ୍କୁ ଗୁରୁ ରୂପେ ବହୁ ସମ୍ମାନ ଦିଆଯାଇଥାଏ ଓ ଗୁରୁ ଉପାଧିରେ ଭୂଷିତ କରାଯାଇଥାଏ। ସେ ଉତ୍ସାହର ମୂଳାଧାର ରୂପେ ବିବେଚିତ ହୋଇଥାନ୍ତି। ତନ୍ତ୍ରବଦ୍ଧ ସାଧନାରେ ଗୁରୁଯୋଗ ର ବିଧି ରହିଅଛି, ଯେଉଁଥିରେ ଅନ୍ତଃଚେତନାରେ ଗୁରୁଙ୍କୁ ଅନୁଭବ କରିବା, ଗୁରୁଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଦାନ କରାଯାଇଥାଏ। ପାଶ୍ଚାତ୍ୟ ଦର୍ଶନରେ ବି କୌଣସି ନିର୍ଦ୍ଦିଷ୍ଟ ପରମ୍ପରା ବା ଧର୍ମର ପରିସୀମା ନଥାଇ ବି ଯିଏ ଅନେକ ଅନୁଗାମୀ ଏକାଠି କରିପାରନ୍ତି, ତାଙ୍କୁ ଗୁରୁ ବୋଲି ଧରି ନିଆଯାଇଥାଏ।
ମହର୍ଷି ବ୍ୟାସଦେବ ତାଙ୍କର ମହାନ ମହାକାବ୍ୟିକ ସୃଷ୍ଟିମାନଙ୍କ ମାଧ୍ୟମରେ ଅନନ୍ତ ଯୁଗ ପର୍ଯ୍ୟନ୍ତ ମଣିଷ ଜାତିକୁ ମହାନ ଶିକ୍ଷା ଦେଇ ଯାଇଛନ୍ତି। କଥାରେ ଅଛି, ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଅର୍ଥାତ ଯାହା ମହାଭାରତ ମହାକାବ୍ୟରେ ନାହିଁ, ତାହା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହିଁ। ଏଥିପାଇଁ ଭାରତରେ ସମସ୍ତ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ବା ପ୍ରାମାଣିକ ତଥ୍ୟମାନ ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ଗବେଷଣାର ବିଷୟବସ୍ତୁ। ସମଗ୍ର ମାନବ ସମାଜ ପାଇଁ ଏହା ମହାନ ବୈଭବ, ସମୃଦ୍ଧି ଓ ବିଜ୍ଞାନ ସମ୍ମତ ଅସୀମ ଜ୍ଞାନର ଭଣ୍ଡାର ଅଟେ। ଗୁରୁ ହିଁ ଜୀବନର ମାର୍ଗଦର୍ଶକ, ସୁନିୟନ୍ତ୍ରକ। ଗୁରୁଙ୍କର ଶିକ୍ଷା, ଦୀକ୍ଷା ତଥା ତାଙ୍କ ଆଦର୍ଶ ସବୁକିଛି ଶିଷ୍ୟମାନଙ୍କର ଜୀବନରେ ପ୍ରତିଫଳିତ ହୋଇଥାଏ। ମାତର୍ଗର୍ଭରୁ ଧରାପୃଷ୍ଠକୁ, ଅନ୍ଧାରରୁ ଆଲୋକ ଆଡ଼କୁ ଏବଂ ମୋହଗ୍ରସ୍ତରୁ ମୋକ୍ଷ ଆଡ଼କୁ ଆମ ହାତ ଧରି ନିରନ୍ତର ନିଃସ୍ୱାର୍ଥପର ଭାବରେ ବାଟ ଦେଖାଉଥିବା ପିତାଗୁରୁ, ମାତାଗୁରୁ, ବିଦ୍ୟାଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ ତଥା ପ୍ରତି ମୁହୂର୍ତ୍ତରେ ଆମର ଅଜ୍ଞାନ, ଅଶିକ୍ଷା, କୁଶିକ୍ଷାର ତମା ଅନ୍ଧକାରଠାରୁ ତାଙ୍କର ଜ୍ଞାନ ଗବେଷଣା ଲବ୍ଧ ଗଭୀର ଅଭିଜ୍ଞତା ବଳରେ ଆଲୋକର ବାଟ କଢ଼ୁଥିବା ସମସ୍ତ ଗୁରୁରୂପୀ ଭଗବାନଙ୍କ ଚରଣ କମଳରେ ଏ ଅଧମ ଭାବଗ୍ରାହୀର ଅନନ୍ତ କୋଟି ଦଣ୍ଡବତ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଭାବଗ୍ରାହୀ ତ୍ରିପାଠୀ।